ନମସ୍କାର, ହାକରା ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଗତ କିଛି ଦିନ ହେବ ରାଜସ୍ଥାନ ରାଜନୀତିରେ ସଙ୍କଟ ଦେଖାଦେଇଛି। ଅଶୋକ ଗେହଲଟଙ୍କ ସରକାରରେ ସଚିନ ପାଇଲଟ ଇସ୍ତଫା ଦେବା ପରେ ସେ ସଙ୍କଟ ଆରମ୍ଭ ହୋଇଛି ଏବଂ ସଚିନ ପାଇଲଟଙ୍କ ସହିତ 30 ଜଣ ବିଧାୟକ ଅଛନ୍ତି ବୋଲି ସଚିନ ପାଇଲଟ ଦାବି କରିଛନ୍ତି। ସଚିନ ବିଜେପିରେ ମିଶିବେ ବୋଲି ଚର୍ଚ୍ଚା ଜୋର ଧରିଥିଲା ବେଳେ ସଚିନ ନିଜେ ପ୍ରେସ୍ ମିଟ୍ କରିଛନ୍ତି, ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି ଯେ ସେ ବିଜେପିରେ ଯୋଗ ଦେବେ ନାହିଁ, କିନ୍ତୁ ସେ କଂଗ୍ରେସ ଠାରୁ ଅଲଗା ରହିଛନ୍ତି। ନୂଆ ଦଳ କରିବେ କି କଂଗ୍ରେସରେ ମିଶିବେ କି ବିଜେପିରେ ମିଶିବେ, ତା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଉନାହିଁ। ଗତ ମାର୍ଚ୍ଚ ମାସରେ କଂଗ୍ରେସର ଜଣେ ଟାଣୁଆ ନେତା, ମଧ୍ୟପ୍ରଦେଶର ଜ୍ୟୋତିରାଦିତ୍ୟ ସିନ୍ଧିଆ, ସିଏ ବି ମଧ୍ୟ କଂଗ୍ରେସ ଦଳ ତ୍ୟାଗ କରିଥିଲେ ଏବଂ ବିଜେପିରେ ଯୋଗ ଦେଇଥିଲେ। ଏବେ ସଚିନ, ଜ୍ୟୋତିରାଦିତ୍ୟ ସିନ୍ଧିଆ ଏବଂ ସଚିନ ଉଭୟ ବନ୍ଧୁ ଏବଂ ଏବେ ସଚିନ ପାଇଲଟ ମଧ୍ୟ ସେଇ ରାସ୍ତା ଧରିଛନ୍ତି। ସମଗ୍ର ଭାରତବର୍ଷରେ ଯୁବ ବ୍ରିଗେଡ ମାନେ କାହିଁକି କଂଗ୍ରେସ ପ୍ରତି ହତୋତ୍ସାହିତ ହେଉଛନ୍ତି, କାହିଁକି କଂଗ୍ରେସ ଠାରୁ ମୁହଁ ଫେରାଉଛନ୍ତି, ତାକୁ ନେଇ ଏବେ ସମଗ୍ର ଭାରତବର୍ଷରେ ଚର୍ଚ୍ଚା ଚାଲିଛି ଏବଂ ଦଳର ଆଭ୍ୟନ୍ତରୀଣ ମହଲରୁ ମଧ୍ୟ ଏ ବାବଦରେ ସ୍ୱର ଉଠିଛି। କପିଲ ସିବଲ, ବୀରାପ୍ପା ମୋଇଲି, ଶଶି ଥରୁର ଏବଂ ଏପରିକି ତରୁଣ ଗୋଗୋଇ ପ୍ରମୁଖ ନେତାମାନେ ସ୍ୱର ଉଠାଇଛନ୍ତି। ରାହୁଲ ଏବଂ ପ୍ରିୟଙ୍କାଙ୍କର ଅତ୍ୟନ୍ତ ନିକଟତର ଥିବା ସଚିନ ଏବେ କଂଗ୍ରେସକୁ ବାଏ ବାଏ କହିବାକୁ କାହିଁକି ପଛେଇଲେ ନାହିଁ, ତାହା ଏବେ ଚାରିଆଡ଼େ ଚର୍ଚ୍ଚା ଚାଲିଛି। ଏବଂ ପ୍ରିୟଙ୍କା ନିଜେ ରାହୁଲ, ନିଜେ ସଚିନକି ମନେଇବା ପାଇଁ ଚେଷ୍ଟା କରି ମଧ୍ୟ ବିଫଳ ହୋଇଛନ୍ତି। କିନ୍ତୁ ରାହୁଲ ସଚିନକୁ ମନେଇବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ସଚିନ ରାହୁଲଙ୍କର କୌଣସି ସଂଯୋଗ ହୋଇପାରିନାହିଁ, ତାହା ଆଉ ଏକ ପ୍ରଶ୍ନ ଛିଡ଼ା କରୁଛି। କିନ୍ତୁ ଜ୍ୟୋତିରାଦିତ୍ୟ ସିନ୍ଧିଆ ମୁଖ୍ୟମନ୍ତ୍ରୀ ହେବା ପାଇଁ ମହତ୍ୱାକାଂକ୍ଷା ରଖି ବିଫଳ ହେବା ପରେ ବିଜେପିରେ ଯୋଗ ଦେଇଥିଲେ, କିନ୍ତୁ ବିଜେପିରେ ତାଙ୍କର ସେଭଳି ତାଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ରଖାଯାଇ ନାହିଁ। ଏହା ମଧ୍ୟ ସଚିନଙ୍କ ମନ ଭିତରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଥିବ ଯେ ସେ ଯଦି ବିଜେପିକୁ ଯିବେ, ତାହେଲେ ବିଜେପିରେ ହୁଏତ ସେ କଣଠେସା ହେଇଯିବେନି ତ? ତେଣୁ ସଚିନଙ୍କ କ୍ଷେତ୍ରରେ ଏହା ଘଟିବ ବୋଲି ରାଜନୈତିକ ସମୀକ୍ଷକମାନେ ମଧ୍ୟ ମତ ରଖିଛନ୍ତି। ରାହୁଲ ଗାନ୍ଧୀ କଂଗ୍ରେସ ସଭାପତି ପଦରୁ ଇସ୍ତଫା ଦେବା ପରେ ସମଗ୍ର ଭାରତବର୍ଷରେ ଯୁବ କଂଗ୍ରେସର କର୍ମକର୍ତ୍ତାମାନେ ହତୋତ୍ସାହିତ ହେଉଛନ୍ତି, ନିରୁତ୍ସାହିତ ହେଉଛନ୍ତି ଏବଂ କଂଗ୍ରେସ ଠାରୁ ମୁହଁ ଫେରାଇବା ଆରମ୍ଭ କରୁଛନ୍ତି। ଏପରିକି ଆମ ଓଡ଼ିଶାରେ ମଧ୍ୟ ପ୍ରଦୀପ ମାଝୀ ମଧ୍ୟ ଏବେ ବିଜେପି ସପକ୍ଷରେ ଏକ ଭାଷଣ ଦେଇଥିଲେ, ଯେଉଁଟାକି ମଧ୍ୟ ସେ ପୁଣି ପଛରେ ୟୁଟର୍ନ କରିଛନ୍ତି। କିନ୍ତୁ ରାହୁଲ ବ୍ରିଗେଡ ମାନେ ସମଗ୍ର ଭାରତବର୍ଷରେ କଂଗ୍ରେସ ଠାରୁ ଦୂରେଇ ଯାଉଛନ୍ତି ବୋଲି ରାଜନୈତିକ ସମୀକ୍ଷକମାନେ ଆଜି ମତ ରଖୁଛନ୍ତି। ଆଗାମୀ ଦିନରେ ଦଳକୁ କ୍ଷମତାକୁ ଆଣିବାକୁ ହେଲେ ଯୁବକମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଛି। ରାହୁଲ ବ୍ରିଗେଡ ଏବଂ ଯୁବ ବ୍ରିଗେଡ ମାନଙ୍କର ଆବଶ୍ୟକତା ବହୁ ପରିମାଣରେ ରହିଛି, କିନ୍ତୁ ସେମାନଙ୍କୁ ମନେଇବାର କ୍ଷମତା, ସେମାନଙ୍କୁ ପୁଣି ଦଳକୁ ଫେରାଇ ଆଣିବାର କ୍ଷମତା ଏବଂ ଦଳ ସହିତ ବାନ୍ଧି ହେଇ ରଖିବାର ଯେଉଁ ଯୋଜନା ଦରକାର, ସେ ଯୋଜନା ଧୀରେ ଧୀରେ କଂଗ୍ରେସ ଠାରୁ ହାତଛଡ଼ା ହେବାରେ ଲାଗିଛି। ଯଦି ଏ ଘଟଣା, ଏଇ କାର୍ଯ୍ୟକ୍ରମ ଆଗକୁ ଜାରି ରହେ, ତାହେଲେ ଯୁବ କଂଗ୍ରେସ ବା ଯୁବ କଂଗ୍ରେସର କର୍ମକର୍ତ୍ତାମାନେ ଏବଂ ଯୁବକମାନେ ଅନ୍ତତଃ ପକ୍ଷେ କଂଗ୍ରେସ ଠାରୁ ଦୂରେଇ ଯିବେ। ଏକରେ ବର୍ତ୍ତମାନ ସମଗ୍ର ଭାରତବର୍ଷରେ କଂଗ୍ରେସର ସ୍ଥିତି ଭଲ ନାହିଁ, ଯାହାଫଳରେ କି କଂଗ୍ରେସ ଠାରୁ ଲୋକଙ୍କର ମନ ଛିଡ଼ି ଯାଉଛି ଏବଂ କଂଗ୍ରେସ ଦଳ ପ୍ରତି ଲୋକମାନଙ୍କର ଆସ୍ଥା ତୁଟି ଯାଉଛି। ଏ କ୍ଷେତ୍ରରେ ଏଭଳି ଉଦୀୟମାନ ଏବଂ ଯୁବ କଂଗ୍ରେସର ବ୍ରିଗେଡମାନଙ୍କୁ ପୁଣି ଦଳକୁ ଫେରାଇ ଆଣିବା ଏବଂ ଦଳ ସହିତ ମିଳିମିଶି କାମ କରିବାର ଦକ୍ଷତାକୁ ବୁଝି ସେମାନଙ୍କୁ ଉଚିତ କାଉନସେଲିଂ କରିବାର ଆବଶ୍ୟକତା ରହିଛି। ଯଦି ତାହା କରାନଯାଏ, ତାହେଲେ ଆଗାମୀ ଦିନରେ ଦଳ ପାଇଁ ବ୍ୟାପକ କ୍ଷତି ହେବ। ଦର୍ଶକ ବନ୍ଧୁ, ଆଜି କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।